ହ୍ୱାଟ୍ସଆପ୍ର ଯାହା ପ୍ରାଇଭେସି ପଲିସି ଅପଡେଟ୍ ଆସିଛି, ସେଥିରେ ଫେବୃଆରୀ 8 ଭିତରେ ଯଦି ଆମେ ଏଗ୍ରି ବଟନ୍ ଏଗ୍ରି ନ କରିବା, ତାହେଲେ ଆମର ହ୍ୱାଟ୍ସଆପ୍ ଆଉ ୟୁଜ୍ କରିପାରିବାନି। ଏଥିରେ ଆମେ ଜାଣିବା ଦରକାର ଯେ ହ୍ୱାଟ୍ସଆପ୍ ଆମଠୁ କ'ଣ ଗ୍ରହଣ କରିବ ବା କ'ଣ କେଉଁ କେଉଁ ଡାଟା ଯାହା ଫେସବୁକକୁ ପଠେଇବ। ଦେଖନ୍ତୁ, ଫେସବୁକ୍ ବା ହ୍ୱାଟ୍ସଆପ୍ ଯେହେତୁ ଗୋଟିଏ କମ୍ପାନୀ, ସେଥିରୁ ହ୍ୱାଟ୍ସଆପ୍ର ଯାହା ସବୁ ଡାଟା ଆଗରୁ ଅଛି, ଯାହା ସବୁ ସେ କଲେକ୍ଟ କରେ, ଯେମିତି ଆମର ଆଡ୍ରେସ୍ ବୁକ୍, ଆମର କଣ୍ଟାକ୍ଟ ଲିଷ୍ଟରେ କେଉଁ କେଉଁମାନେ ଅଛନ୍ତି, କିମ୍ବା ହ୍ୱାଟ୍ସଆପ୍ର ଫୋନ୍ ନମ୍ବର ବା ପିନ୍, ଯେଉଁ IP ଆମେ ୟୁଜ୍ କରନ୍ତି, ହ୍ୟାଣ୍ଡସେଟ୍ ୟୁଜ୍ କରନ୍ତି, ଏ ସବୁଗୁଡ଼ା ଅଲରେଡ଼ି ହ୍ୱାଟ୍ସଆପ୍ ପାଖରେ ଥିଲା ଆଉ ବି ରୁହେ। ତାପରେ ଏଇ ଯେଉଁ ସବୁ ଜିନିଷ, ଆମର ଆଡ୍ରେସ୍ ବୁକ୍, ଆମର IP location, ଏସବୁ ଜିନିଷ, ଆମ କଣ୍ଟାକ୍ଟ ଲିଷ୍ଟ, ଏ ସବୁ ବହୁତ ଗୁଡ଼ିଏ ଆପ୍ ବି କଲେକ୍ଟ କରନ୍ତି, ଯେମିତି phone pay, Google pay, true colour, ଏ ସବୁ ମାନେ ଆମର ଡାଟା କଣ୍ଟାକ୍ଟ ଲିଷ୍ଟ ନିଅନ୍ତି। ସେଗୁଡ଼ା ଫେସବୁକ୍ ବି ନିଏ, ହ୍ୱାଟ୍ସଆପ୍ ବି ନିଏ। ତାପରେ ଆମର ଆଉ କ'ଣ ଡାଟା ନିଏ ନା, ହ୍ୱାଟ୍ସଆପ୍ ପେ ଯଦି ଆମେ ୟୁଜ୍ କରିବା, ତାହେଲେ ଯାହା ସବୁ ଆମର credit card detail, financial detail, ଯେମିତି କେତେ ଟଙ୍କା ଆମେ ଟ୍ରାନ୍ସଫର କଲେ, କାହାକୁ ଟ୍ରାନ୍ସଫର କଲେ, ଏଇସବୁ ଜିନିଷ ବି ଫେସବୁକ୍ ପାଖକୁ ଯିବ। ତାହେଲେ ଏଇ ଯୋଉ ଆମର ଟ୍ରାନ୍ସଫରର ଡାଟା ବି, ଯୋଉ ଫାଇନାନ୍ସିଆଲ ଡାଟା ବି ଗୁଗଲ ପେ, ଫୋନ ପେ, ଯୋଉମାନେ ସବୁ ପେଟିଏମ୍, ଏ ସମସ୍ତଙ୍କ ପାଖେ ସମସ୍ତେ କଲେକ୍ଟ କରନ୍ତି ଡାଟା। ସେଥିରେ ଦେଖିଲେ ସେମିତି କିଛି ନୂଆ କଥା ନାହିଁ, ଯାହା ସବୁ ଆସିଛି ଯେ ନୂଆ କଥା ନୁହଁ। ଆଉ ସେଇଥିପାଇଁ ଆମେ ଡରିବାର ନାହିଁ। ଧରନ୍ତୁ ଏବେ ବି ଆମେ କୋଉ ଜାଗାକୁ ସିଫ୍ଟ, ଧର ଆମେ ସିଗ୍ନାଲ ପାଖକୁ କିମ୍ବା ଟେଲିଗ୍ରାମକୁ ଚେଞ୍ଜ କରିକି ଯିବା, କ'ଣ ଗ୍ୟାରେଣ୍ଟି ଅଛି ଯେ ସେମାନେ ବର୍ଷେ 2 ବର୍ଷ ପରେ ସେ ତାକୁ ବିକି ନଦେବେ ଆଉଥରେ? କାହିଁକି ନା ସିଗ୍ନାଲ ଆଉ ହ୍ୱାଟ୍ସଆପ୍ର ଯିଏ ଆକ୍ଚୁଆଲ ଫାଉଣ୍ଡର, ସେ ହିଁ ସିଗ୍ନାଲର ବର୍ତ୍ତମାନ ଫାଉଣ୍ଡର। ସିଏ ତ ହ୍ୱାଟ୍ସଆପକୁ ପୁଣି ଡେଭଲପ କରିକି ଫେସବୁକକୁ ବିକିଥିଲେ। ସେଇଥିପାଇଁ କ'ଣ ଗ୍ୟାରେଣ୍ଟି ଅଛି ସେ ଆଉଥରେ ନ ବିକିବେ? ସେଇଥିପାଇଁ ଆମେ ଆଉ ବି ଆମେ ଯଦି ବି ସିଗ୍ନାଲକୁ କିମ୍ବା ଟେଲିଗ୍ରାମ ବି ଯିବା କି ଅଲଗା କିଛି ଆପ୍କୁ ଯିବା, ସେଥିରେ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରକ୍ଚର କେମିତି ଥିବ, ସେମାନେ ଏତେ ଲୋଡ ସମ୍ଭାଳି ପାରିବେ କି ନାହିଁ, ତାପରେ ବି ସେଠି ଏତେ ୟୁଜର ଥିବେ କି ନାହିଁ ଯାହା ଯାହା ସହିତ ଆପଣ ଚାଟ୍ କରିବେ। ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ଫେସବୁକ୍ ବା ହ୍ୱାଟ୍ସଆପ୍ ଯେହେତୁ ତ ଏତେ ବଡ଼ କମ୍ପାନୀ, IT ମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ତାର ଷ୍ଟାଫ୍ସ କେତେ ଅଛନ୍ତି, ତାର କେତେବେଳେ ଡାଉନ୍ ଟାଇମ୍ ନାହିଁ। ସେଥିପାଇଁ ମୋ ମତରେ ୟାକୁ ଆଗ୍ରି କରିବା ଦରକାର। ଆକୁ ମାନେ ହ୍ୱାଟ୍ସଆପକୁ ଛାଡ଼ିକି ଯିବା କଥା ନୁହଁ।